ସେକେଣ୍ଡ ଟେଷ୍ଟରେ ଖେଳିବେ ଏହି ଫାଇନାଲ 11 ଭାରତୀୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଖେଳାବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏସ୍ଆଇ କ'ଣ ହେବ, ତା ସହିତ ଶ୍ରୀଲଙ୍କାର ପ୍ଲେଇଂ ଏସ୍ଆଇ କ'ଣ ହେବ, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, 23 ଅଗଷ୍ଟରେ କଲମ୍ବୋରେ ସିନାଲେସ୍ ସ୍ପୋର୍ଟସ କ୍ଲବରେ ଖେଳାଯିବ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ 165 ରନ୍ରେ ଜିତି 1-0ରେ ଆଗୁଆ ଅଛି। ଏବେ ପ୍ରଶ୍ନ, ଦ୍ୱିତୀୟ ଟେଷ୍ଟରେ କେଉଁ ଫାଇନାଲ 11 ଜଣ ଖେଳିବେ, ପିଚ୍ ରିପୋର୍ଟ କ'ଣ ରହିବ, ତା ସହିତ କଲମ୍ବୋର ୱେଦର କଣ୍ଡିସନ କ'ଣ ରହିଛି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ପ୍ରଥମେ ଦେଖିବା ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ସେକେଣ୍ଡ ଟେଷ୍ଟ ପାଇଁ ଏସ୍ଏସସି ଷ୍ଟାଡିୟମ କଲମ୍ବୋ ପିଚ୍ର ପିଚ୍ ରିପୋର୍ଟ କ'ଣ ରହୁଛି। ଏଠାରେ ପିଚ୍ ଏଥର ବାଲାନ୍ସ ରହିବାର ଆଶା କରାଯାଉଛି, ଅର୍ଥାତ୍ ପ୍ରଥମ ଦିନ ବ୍ୟାଟିଂ କରିବାକୁ ଭଲ ସୁଯୋଗ ମିଳିପାରେ। କିନ୍ତୁ ଟେଷ୍ଟ ଆଗକୁ ବଢ଼ିବା ସହ ପିଚ୍ରେ ସ୍ପିନ୍ ଆସିପାରେ। ତେଣୁ ଇଣ୍ଡିଆ ପାଇଁ ଜାଡେଜା, ଶ୍ରେୟାଂଶ ଜୈନ ଏବଂ ମାନବ ସୁତାର ବହୁତ ବଡ଼ ୱିପନ୍ ହେଇପାରନ୍ତି। ଯଦି ପିଚ୍ରେ ପ୍ରଥମ ଦିନ ବ୍ୟାଟିଂ ସହଜ ହୁଏ, ତେବେ ଟସ୍ ଜିତିଥିବା କ୍ୟାପ୍ଟେନ୍ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁପାରନ୍ତି। ୱେଦର ଦୃଷ୍ଟିରୁ କଲମ୍ବୋରେ 23 ଅଗଷ୍ଟରେ ଆକାଶ ମୋଷ୍ଟଲି କ୍ଲାଉଡ୍ ରହିବାର ସମ୍ଭାବନା ଅଛି। ଟେମ୍ପରେଚର ପ୍ରାୟ 31 ଡିଗ୍ରୀ ସେଲସିୟସ ରହିପାରେ ଏବଂ ଆଫ୍ଟରନୁନ୍ରେ ବ୍ରିଫ୍ ସାୱାର ମଧ୍ୟ ଆସିପାରେ। ତେଣୁ ରେନ୍ ଇଣ୍ଟରଭେନ୍ସନର ପସିବିଲିଟିକୁ କମ୍ପ୍ଲିଟ୍ ଇଗ୍ନୋର କରିହେବ ନାହିଁ। ଯଦି ଆମେ ହେଡ୍ ଟୁ ହେଡ୍ କଥା କହିବା, ତେବେ ଇଣ୍ଡିଆର ରେକର୍ଡ ଶ୍ରୀଲଙ୍କା ବିପକ୍ଷରେ ବହୁତ ଭଲ ଅଛି। ଦୁଇ ଦଳ ଟେଷ୍ଟରେ 47 ଥର ସାମ୍ନାସାମ୍ନି ହେଇଛନ୍ତି। ଟିମ୍ ଇଣ୍ଡିଆ 23ଟି ଟେଷ୍ଟ ଜିତିଥିଲା ବେଳେ ଶ୍ରୀଲଙ୍କା ମାତ୍ର ସାତଟି ଜିତିଛି ଏବଂ 17ଟି ଟେଷ୍ଟ ମ୍ୟାଚ୍ ଡ୍ର ହେଇଛି। ଏହି ରେକର୍ଡ ଭାରତର ଡୋମିନେନ୍ସକୁ ସ୍ପଷ୍ଟ କରୁଛି। ଏବେ କଥା ହେଇଯିବା ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ ଏସ୍ଆଇ ବିଷୟରେ। ଓପନ କରିବେ ଯଶସ୍ୱୀ ଜୟସ୍ୱାଲ ଆଉ କେଏଲ ରାହୁଲ। ନମ୍ବର 3ରେ ଦେଖିବାକୁ ମିଳିପାରନ୍ତି ଦେବଦତ୍ତ ପାଡିକ୍କଲ। ପ୍ରଥମ ଟେଷ୍ଟରେ 167 ରନର ବିଶାଳ ଶତକ ଇନିଂସ ଖେଳି ଦେବଦତ୍ତ ପାଡିକ୍କଲ ନିଜ ସ୍ଥାନ ପ୍ରାୟ ପକ୍କା କରିଦେଇଛନ୍ତି। ନମ୍ବର 4ରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଖେଳିବେ। ନମ୍ବର 5ରେ ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଏବଂ ନମ୍ବର 6ରେ ଧ୍ରୁବ ଜୁରେଲ ଖେଳିବେ। ଅଲରାଉଣ୍ଡର ଭାବେ ନମ୍ବର 7ରେ ରବୀନ୍ଦ୍ର ଜାଡେଜା। ଏହାପରେ ସ୍ପିନ୍ ଡିପାର୍ଟମେଣ୍ଟରେ ମାନବ ସୁତାର ଏବଂ ଶ୍ରେୟାଂଶ ଜୈନ ଖେଳିବେ। ଫାଷ୍ଟ ବୋଲିଂରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ତେଣୁ ତ ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ ହେଉଛି ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଦେବଦତ୍ତ ପାଡିକ୍କଲ, ଶୁଭମନ ଗିଲ୍, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ମାନବ ସୁତାର, ଶ୍ରେୟାଂଶ ଜୈନ, ମହମ୍ମଦ ସିରାଜ ଆଉ ପ୍ରସିଦ୍ଧ କ୍ରିଷ୍ଣା। ଶ୍ରୀଲଙ୍କା ପାଇଁ ଏହି ଟେଷ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ସେମାନେ ସିରିଜରେ 0-1 ପଛରେ ଅଛନ୍ତି। ଏହା ସହିତ କୁଶାଲ ମେଣ୍ଡିସ୍ ଓ ଦିନେଶ ଚାନ୍ଦିମାଲ ଦ୍ୱିତୀୟ ଟେଷ୍ଟ ଖେଳିପାରିବେ ନାହିଁ। ତେଣୁ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଉପରେ ନୂଆ ଖେଳାଳିମାନେ ଉପରେ ବଡ଼ ଦାୟିତ୍ୱ ରହିବ। ତେଣୁ ଟିମ୍ ଶ୍ରୀଲଙ୍କାର ଫାଇନାଲ ପ୍ଲେଇଂ ହେଉଛି କମିଲା ମିସାରା, ଲହିରୁ ଉଡାନା, ସାନ୍ ଆରକାଚେ, ଧନଞ୍ଜୟ ଡିସିଲଭା କ୍ୟାପ୍ଟେନ୍, କମିଣ୍ଡୁ ମେଣ୍ଡିସ୍, ନରସିଂହା ଡିକୱେଲା ୱିକେଟ କିପର, ସୋନାଲ ଦିନୁସା, ପ୍ରଭାତ ଜୟସୂର୍ୟା, କେସରା ନୁଆନ୍ତା, ଅସିତା ଫର୍ଣ୍ଣାଣ୍ଡୋ, ଲାହିରୁ କୁମାରା। ତେବେ ଆପଣଙ୍କ ମତରେ କଲମ୍ବୋ ଟେଷ୍ଟରେ ଇଣ୍ଡିଆର ଫାଇନାଲ ପ୍ଲେଇଂରେ କୌଣସି ଚେଞ୍ଜ ହେବ କି? ଇଣ୍ଡିଆ 2-0ରେ ସିରିଜ କ୍ଲିନ୍ ସୁଇପ୍ କରିବ କି ନା ଶ୍ରୀଲଙ୍କା ସେକେଣ୍ଡ ଟେଷ୍ଟରେ କମ୍ ବ୍ୟାକ୍ କରିବ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେତେବେଳ ଟାଟା, ବାଇ, ସି you.